ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ସେ ମହୋତ୍ସବରେ ଯୋଗ ଦେଇ କହିଛନ୍ତି ଯେ ସମାଜରେ ମହିଳାମାନେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ମା ସୃଷ୍ଟିକର୍ତ୍ତା, ସୃଜନଶୀଳତାର ଆଧାର। ସମାଜରେ ମହିଳାମାନଙ୍କର ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ କରିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବରେ ମହିଳାମାନଙ୍କ ପାଇଁ ଦିନଟିଏ ଉତ୍ସର୍ଗ ଅନନ୍ୟ ପରମ୍ପରା ବୋଲି ବାଚସ୍ପତି କହିଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ସମସ୍ତ କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ଆବୁଲି ସୁନୀଲ ନରୱେଣଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଓଡ଼ିଆ ଅସ୍ମିତା ପ୍ରତିଷ୍ଠା କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପୂର୍ବୋଦୟର ବିକାଶକୁ ଆଗକୁ ନେବା ଏବଂ ସେ ଦିଗରେ ସମସ୍ତଙ୍କ ସହଯୋଗ ଆବଶ୍ୟକତା ରହିଛି ବୋଲି ସୁରମା ପାଢ଼ୀ କହିଥିଲେ।
ନିଶ୍ଚିତ ଭାବରେ ଦୁଲଦୁଲି 2025 ଝାରସୁଗୁଡ଼ା ଅତ୍ୟନ୍ତ ମନୋରମ ହେଇଛି ଏବଂ ଏଠି ସୁନ୍ଦର ଭାବରେ ଭିନ୍ନ ଭିନ୍ନ ଜାଗାରୁ ଷ୍ଟଲ୍ ସବୁ ଆସିଛନ୍ତି। ଷ୍ଟେଜ୍ ଅତ୍ୟନ୍ତ ସୁନ୍ଦର ଥିଲା। ଆଜି ଦ୍ୱିତୀୟ ଦିବସ ଏକ ନିଆରା ଅନୁଭୂତି। ଏ ଦିବସଟି ମହିଳାମାନଙ୍କ ପାଇଁ ଅଭିପ୍ରେତ ହେଇଥିଲା। ସମ୍ପୂର୍ଣ୍ଣ ଦର୍ଶକ ମହିଳା, ମଞ୍ଚ ପରିଚାଳନା ମହିଳା ଏବଂ ଆଜି ପ୍ରଦର୍ଶନ ମଧ୍ୟ ଆମେ ଦେଖିଲୁ ସୁନ୍ଦର ଭାବରେ। ମୁଁ ଦେଖିବାରେ ଗୋଟିଏ ଓଡ଼ିଶୀ ଏବଂ କଥକର ନୃତ୍ୟ ଦେଖିଲି। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ଏ ଯେଉଁ ଜିଲ୍ଲା ମହୋତ୍ସବ ଆୟୋଜନ କରାଯାଇଛି, ଏଥିରେ ଜିଲ୍ଲାର ସାହିତ୍ୟ, ସଂସ୍କୃତି ଏବଂ ବୀରତ୍ୱର ଗାଥା ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ସହିତ ସ୍ଥାନୀୟ କଳାକାରମାନେ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନର କଳା ପ୍ରଦର୍ଶନ ମଧ୍ୟ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚେଇବେ। ଇଏ ଏକ କଳା ସଂସ୍କୃତିର ସେତୁ ଭାବରେ କାର୍ଯ୍ୟ କରିଛି। ଅତି ସୁନ୍ଦର, ବହୁତ ଭଲ ଲାଗିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।